ଗଜପତି ମହାରାଜଙ୍କର ଏ ବଡ଼ ପ୍ରତିକ୍ରିୟା, ଦୀଘା ଧାମ ଦିଦିଙ୍କ ଷଡ଼ଯନ୍ତ୍ର, ୟାକୁ ନେଇକରି ଆଜିର ଆମର ଆଲୋଚନା ରହିଛି। ନମସ୍କାର, ମୁଁ ଭବାନୀ ଆପଣଙ୍କ ସହିତ। ଲଗାତାର ଭାବରେ ଆମେ ଏ ବାବଦରେ ଦୀର୍ଘ ମାସେରୁ ଅଧିକ ସମୟ ଧରି ବିତର୍କ କରୁଛେ, ଆଲୋଚନା କରୁଛେ ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ମମତା ବାନାର୍ଜୀ କାହିଁକି ଏଇ ଯେଉଁ ପ୍ରତିକ୍ରିୟାଟି ସାମ୍ନାକୁ ଆସୁଛି ସେ ବାବଦରେ କୌଣସି ପ୍ରକାର ପଦକ୍ଷେପ ସେ ନେଇନାହାନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କର ମୁହଁ ଟାଣ ଭାଙ୍ଗୁନାହାନ୍ତି। ଏବେ ରାଜ୍ୟ ସରକାର ସିଧାସଳଖ କଥାବାର୍ତ୍ତା କରିବେ କି? କାରଣ ଗଜପତି ମହାରାଜ ଯେଉଁଭଳି ଢଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି, ସବୁକିଛି ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି ସେ କହୁଛନ୍ତି ଏବଂ ଏ ବାବଦରେ ରାଜ୍ୟ ସରକାର ତୁରନ୍ତ ମମତା ବାନାର୍ଜୀ ସରକାରଙ୍କ ସହିତ, ଅର୍ଥାତ୍ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରିବେ କି? କାରଣ ଯାହା ଶ୍ରୀଯୁକ୍ତ ଗଜପତି ମହାରାଜ ଦିବ୍ୟସିଂହ ଦେବ ପ୍ରତିକ୍ରିୟା ଦେଉଛନ୍ତି ଯେ ଦୀଘା ମନ୍ଦିର ପଶ୍ଚିମବଙ୍ଗ ସରକାରଙ୍କର ଉଦ୍ୟମ, ପ୍ରାଇଭେଟ୍ ଟ୍ରଷ୍ଟ ଦ୍ୱାରା ଉଦ୍ୟମ ହୋଇନି ବା ଯୋଜନା ହୋଇନି। ତେଣୁ ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ଗଜପତି ମହାରାଜ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଗଡ଼ାଇ ଦେଇଛନ୍ତି। ୟାପରେ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ନେଇକରି ଚର୍ଚ୍ଚା ଆଲୋଚନା କରିବା। ଆଲୋଚନା କରିବା ପାଇଁ ଜାନକୀଶ ବଡ଼ପଣ୍ଡା, ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ପର୍ଯ୍ୟାୟକ୍ରମେ ଆଉ କିଛି ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହେବେ। ତା ପୂର୍ବରୁ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ତୁରନ୍ତ ଆଣିବାକୁ ଚାହୁଁଛୁ। ଦୀଘାରେ ଜଗନ୍ନାଥ ଧାମ ଲେଖା ପ୍ରସଙ୍ଗ, କେବଳ ପୁରୀ ହିଁ ଜଗନ୍ନାଥ ଧାମ, ଏକଥା ଗଜପତି ମହାରାଜ ପ୍ରତିକ୍ରିୟା ଦେଇଛନ୍ତି। ଗଜପତି ମହାରାଜଙ୍କର ପ୍ରତିକ୍ରିୟା ଯାହା ସାମ୍ନାକୁ ଆସିଛି ଯେ ଦୀଘାରେ ଜଗନ୍ନାଥ ଧାମ ଲେଖା ପ୍ରସଙ୍ଗକୁ ନେଇକରି କେବଳ ପୁରୀ ହିଁ ଜଗନ୍ନାଥ ଧାମ ଏବଂ ଜଗନ୍ନାଥ ଧାମ କେବଳ ପୁରୀକୁ ହିଁ ବୁଝାଏ, ପୁରୀକୁ ହିଁ ସୂଚାଏ, ବିଶ୍ୱରେ ଯେଉଁଠି ବି ମନ୍ଦିର ହୋଇଛି ଏମିତି ନାମକରଣ କେଉଁଠି ବି ହୋଇନାହିଁ। ତ ଏନେଇ ମୁକ୍ତିମଣ୍ଡପ ପଣ୍ଡିତ ଏବଂ ଶଙ୍କରାଚାର୍ଯ୍ୟଙ୍କ ଆଲୋଚନା ସହିତ ଆଲୋଚନା ହୋଇଛି ଏବଂ ଏନେଇ ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା ବି କରନ୍ତୁ। ଦୀଘା ମନ୍ଦିରରୁ ଧାମ ନାମ ହଟାଇବାକୁ ଆଲୋଚନା କରାଯାଉ। ପ୍ରସଙ୍ଗକୁ ନେଇ ଇସ୍କନ ପକ୍ଷରୁ ଆପତ୍ତି ନ ଉଠିବା ବଡ଼ ଆଶ୍ଚର୍ଯ୍ୟଜନକ। ମହାପ୍ରଭୁଙ୍କ ପରମ୍ପରା ଉଲ୍ଲଂଘନ ହେବା ଉଚିତ ନୁହେଁ। ତ ଜାନକୀଶ ବଡ଼ପଣ୍ଡା ଆମ ସହିତ ଉପସ୍ଥିତ ରହୁଛନ୍ତି। ପର୍ଯ୍ୟାୟକ୍ରମେ ଆଉ କିଛି ଅତିଥି ମଧ୍ୟ ତୁରନ୍ତ ଆମ ସହିତ ଏ ଆଲୋଚନାରେ ଯୋଗ ଦେବେ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଦୀର୍ଘଦିନ ପରେ ଗଜପତି ଯଦିଓ ପ୍ରତିକ୍ରିୟା ରଖିଛନ୍ତି, ବିଳମ୍ବରେ ହେଲେ ମଧ୍ୟ ଏ ପ୍ରତିକ୍ରିୟା ବହୁତ ଗୁରୁତ୍ୱ ରଖୁଛି ଏବଂ ସେ ରାଜ୍ୟ ସରକାରଙ୍କ ସିଧାସଳଖ କୋର୍ଟକୁ ବଲ୍ ଫୋପାଡ଼ିଛନ୍ତି ଏବଂ କହିଛନ୍ତି ରାଜ୍ୟ ସରକାର ଏ ବାବଦରେ ଆଲୋଚନା କରନ୍ତୁ ମମତା ବାନାର୍ଜୀଙ୍କ ସହିତ। କିଛି ଦିନ ପୂର୍ବରୁ ଆମେ ଶୁଣୁଥିଲେ ଯେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଉଥିଲେ ଯେ ଆମେ ଆଇନଗତ ଲଢ଼େଇ ଲଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛୁ ଖୁବ୍ ଶୀଘ୍ର।
ଦେଖନ୍ତୁ, ଆଜି ମୁଁ ବଡ଼ ଦୁଃଖ ଲାଗିଲା ଯେ ଯେତେବେଳେ ଗଜପତି ବକ୍ତବ୍ୟ ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ, ସେ ପାର୍ଶ୍ୱରେ ମଧ୍ୟ ଆପଣଙ୍କର ଯେ ମୁଖ୍ୟ ପ୍ରଶାସକ ବସିଛନ୍ତି। ଆଜି ଆପଣଙ୍କ ଯୋଉ ବୈଠକ ପୂର୍ବରୁ ଯଦି ଗଜପତି କଥା କହିଥାନ୍ତେ, ତାର ଗୋଟେ ଅଧିକ ଗ୍ରହଣୀୟତା ଥାନ୍ତା ବୋଲି ମୁଁ ଭାବୁଛି। ବୈଠକ ପରେ ସେ ଯେତେବେଳେ ନିଜର ବକ୍ତବ୍ୟ ରଖିଛନ୍ତି, ମୁଁ ସେଇଟାକୁ ଠିକ ଭାବରେ ଗ୍ରହଣ କରୁନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ସେ ଯାହା କହିଛନ୍ତି ସେଗୁଡ଼ିକ ତ ନିଶ୍ଚିତ ଭାବରେ ଠିକ କଥା କହିଛନ୍ତି। ସେ ତାଙ୍କ ହାତରେ କିଛି ଜିନିଷ ନାହିଁ, ତାଙ୍କ ହାତରେ ଯାହା ଥିଲା ବା ସିଏ ଆପଣଙ୍କର ମୁଖ୍ୟ ସେବକ ହିସାବରେ ତାଙ୍କର ଯାହା କର୍ତ୍ତବ୍ୟ ଥିଲା ତାହା ସେ ପରିପାଳନ କରିନାହାନ୍ତି। ଗୋଟେ ଉଦାହରଣ ନିଆଯାଇପାରେ, ଯେତେବେଳେ ତାଙ୍କର ବିଭିନ୍ନ ସମୟରେ ସେବାୟତ ମାନେ ବା ସେବକ ମାନେ ବିଭିନ୍ନ ଆପଣ ନିଯୋଗର, ସେମାନେ ଯେତେବେଳେ ନୂଆ ନୂଆ ମନ୍ଦିର ଯୋଉଠି ବି ଖୋଲୁଛି ଭାରତ ବର୍ଷରେ ବା ବିଶ୍ୱର, ସେମାନେ ଯେତେବେଳେ ଯାଉଛନ୍ତି ତାଙ୍କ ଉପରେ କିଛି ଗୋଟେ ଅଙ୍କୁଶ ଦବା, ସେମାନଙ୍କୁ ଗୋଟେ, ସେମାନେ ଯେହେତୁ ଗୋଟେ ଆମ୍ବାସେଡର, ବର୍ତ୍ତମାନ ଆପଣ ଦେଖିବା ପାଇଁ ଗଲେ ଶ୍ରୀ ଜଗନ୍ନାଥଙ୍କର ଆମ୍ବାସେଡର ହିସାବରେ ବା ରାଷ୍ଟ୍ରଦୂତ ହିସାବରେ ସେମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି। ଏଇ ଯୋଉ ଆମ୍ବାସେଡର ମାନଙ୍କର ନିୟନ୍ତ୍ରଣକର୍ତ୍ତା କିଏ? ସେ ସେମାନଙ୍କୁ ଯେତେବେଳେ ବୁଝେଇବା ଜଗନ୍ନାଥ ସଂସ୍କୃତି ବିଷୟରେ, ନିୟମ କାନୁନ ବିଷୟରେ ବୁଝେଇବା ଏବଂ ସେଠି ସେଭଳି କୋଉ ଭଳି ଆଚରଣ ଏବଂ ଉଚ୍ଚାରଣ କରିବେ ତାକୁ ମଧ୍ୟ ବୁଝେଇବା ଗଜପତିଙ୍କର କର୍ତ୍ତବ୍ୟ ରହିଛି ବା ପରିଚାଳନା କମିଟିର କର୍ତ୍ତବ୍ୟ ରହିଛି। ସେ ପରିଚାଳନା କମିଟିର ଅଧ୍ୟକ୍ଷ ହିସାବରେ ତାଙ୍କ କର୍ତ୍ତବ୍ୟ କେବେ ହେଲେ ନିର୍ବାହ କରିନାହାନ୍ତି, ଯାହାର ପରିଣତ ସ୍ୱରୂପ ଏତେ କଥା ହେଇଛି।
କିନ୍ତୁ ଆଜିର ମନ୍ତବ୍ୟ ପରେ, ଆଜିର ପ୍ରତିକ୍ରିୟା ପରେ ରାଜ୍ୟ ସରକାର ଏ ବାବଦରେ ତତ୍କ୍ଷଣାତ୍ ମାନେ ପଦକ୍ଷେପ ନେବା ଉଚିତ ହେବ କି? ରାଜ୍ୟ ସରକାରଙ୍କ ସହିତ ପଶ୍ଚିମବଙ୍ଗ ସରକାରଙ୍କର ଆଲୋଚନା ହେବ, ଏ ଆଶା ଆପଣ କରୁଛନ୍ତି?
ହବା ଉଚିତ, ହବା ଉଚିତ। ଯେ ଆପଣ ଯେହେତୁ ଓଡ଼ିଶା ରାଜ୍ୟ ସରକାର ଯେମିତି ଭାବରେ ଗଜପତି ଯେ ପ୍ରଥମ ସେବକ ହୁଅନ୍ତୁ ଏବଂ ଯେତେବେଳେ ଗୋଟେ ମିଟିଂ ପରେ ଏ କଥାଟିକୁ ବାହାରକୁ ଆସିଛି, ରାଜ୍ୟ ସରକାର ମଧ୍ୟ କହିଛନ୍ତି ଆମେ ଯେତେବେଳେ ଆଇନ ଅନୁସାରେ କାମ କରିବୁ ବୋଲି କହିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ରହୁଛି ଯେ ସେଇଗୁଟିକୁ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା ପ୍ରଥମେ କରିବେ। ଯେମିତି ଭାବରେ ସେମାନେ କୋଟିଆ କଥା କହୁଥିଲେ, ବିଭିନ୍ନ ସମୟରେ ବିଭିନ୍ନ ଯୋଉ ଆନ୍ତଃ ରାଜ୍ୟ ବିବାଦ ଅଛି, କିନ୍ତୁ ତାଙ୍କ ହାତରେ ଯାହା ଯାହା ଅଛି ତାକୁ ପ୍ରଥମେ ଏକ୍ସପ୍ଲୋଇଟ ବା ତାକୁ ବ୍ୟବହାର କରିବା ଆବଶ୍ୟକତା ଅଛି। ପୁରୀରେ ଯୋଉ 5 ଏକର ଜମି ଦେଇଛନ୍ତି ପଶ୍ଚିମବଙ୍ଗ ସରକାରଙ୍କୁ ସେଠି ଗୋଟେ କରିବା ପାଇଁ କି ଅତିଥିଶାଳା, ଅତିଥି ଭବନ, ସେଇଟାକୁ ତ ପ୍ରଥମେ ଆଗ ଅଟକେଇ ଦେବାର ଅଛି।
ଓକେ, ହଁ ହଁ
ଅନ୍ତତଃ ସେଗୁଡ଼ିକ ଅଟକେଇ ଦେଲେ, ଗୋଟେ ସର୍ତ୍ତ ରଖିଲେ ବହୁତ କଥା ଘଟଣା ଘଟନ୍ତା। ଏମାନଙ୍କ ହାତରେ ଯାହା ଅଛି ତାକୁ ବ୍ୟବହାର ନ କରିକିରି ଅନାବଶ୍ୟକ ଭାବରେ ବିବାଦକୁ ଯିବାର କୌଣସି ଅର୍ଥ ନାହିଁ। ଆଉ ଗୋଟେ ବଡ କଥା ହଉଛି ଯେ ଯେତେବେଳେ ଦେଖନ୍ତୁ ଆଗକୁ ଆସୁଛି ରଥଯାତ୍ରା, ଇସ୍କନ ପକ୍ଷରୁ ପୁରୀରେ ଆପଣଙ୍କ ଭୁବନେଶ୍ୱରରେ ଗୋଟେ ଇସ୍କନ ମନ୍ଦିର ଅଛି, ସେଠି ବି ରଥଯାତ୍ରା ହବ।
ଆଜ୍ଞା, ହଁ,
ତାଙ୍କର କୋଉ ଅଧିକାରରେ ରଥଯାତ୍ରା କରିବେ? ସେ ଭାରତ ଭିତରେ ସେମାନେ ରଥଯାତ୍ରା ଦିନ ଯୋଉ ଦିନ ପୁରୀରେ ହଉଛି ସେଇଦିନ କରିବେ, ବିଦେଶରେ ଅନ୍ୟ ଦିନ ମାନଙ୍କରେ କରିପାରିବେ।
ହୁଁ ନା, ଯେଉଁ କଥା ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଯେଉଁ କଥାଟି ବର୍ତ୍ତମାନ ଅନିଲ ବିଶ୍ୱାଳ ବି ଉପସ୍ଥିତ ଅଛନ୍ତି ଆମ ସହିତ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର।
ଏଭଳି କିଛି।
ଅନିଲ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ବର୍ତ୍ତମାନ ଗଜପତି ମହାରାଜ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ୟା ପରେ ରାଜ୍ୟ ସରକାର ତୁରନ୍ତ ଆକ୍ସନ ମୋଡକୁ ଆସିବେ ଏବଂ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିବା ଆରମ୍ଭ କରିବେ। କାରଣ ଆପଣ ତ କହୁଥିଲେ ଯେ ଆଇନଗତ ଲଢ଼େଇ ଲଢ଼ିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ତା ପୂର୍ବରୁ ଅନ୍ୟ କିଛି ବିକଳ୍ପ ରହିଛି ଏବଂ ସେସବୁ ବିକଳ୍ପକୁ ପ୍ରୟୋଗ କରିବାର ଆବଶ୍ୟକତା ରହିଛି ଏବଂ ତା ଭିତରେ ସରକାର ସରକାରଙ୍କ ସହିତ ଆଲୋଚନା କରିବା ଉଚିତ ହେବ କି ଦୁଇ ପକ୍ଷ?
ନାଇଁ, ଦେଖନ୍ତୁ, ଗଜପତି ମହାରାଜ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ସଂସ୍କୃତିର ଗୋଟେ ଅଭିନ୍ନ ଅଙ୍ଗ ଏବଂ ଗଜପତି ମହାରାଜ ଆଜି ଯେଉଁ କଥାଟି କହିଛନ୍ତି, ନିଶ୍ଚିତ ଭାବରେ ସାରା ଓଡ଼ିଶା ଲୋକଙ୍କର କଥା ସିଏ ଆଜି ପ୍ରକାଶ କରିଛନ୍ତି। ସାରା ଓଡ଼ିଶା ଲୋକଙ୍କର ଯେଉଁ ଭାବାବେଗର କଥା ଅଛି, ତାକୁ ସିଏ ଆଜି ସର୍ବସମ୍ମୁଖରେ ସିଏ ପ୍ରକାଶ କରିଛନ୍ତି। ଗଜପତି ମହାରାଜ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ସଂସ୍କୃତିର ଗୋଟେ ଅଭିନ୍ନ ଅଙ୍ଗ ଏବଂ ଗଜପତି ମହାରାଜ ଆଜି ଯେଉଁ କଥାଟି କହିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା ଏବଂ ପ୍ରଣିଧାନ ଯୋଗ୍ୟ। ଏବଂ ଦୀଘାରେ ଯେଉଁଭଳି ଭାବରେ ମମତା ବାନାର୍ଜୀଙ୍କ ବେଙ୍ଗଲ ସରକାର ଏଠି ଜଗନ୍ନାଥ ଧାମ ଶବ୍ଦର ଅପବ୍ୟବହାର କରିଛନ୍ତି ଏବଂ ଏକଥାକୁ ନେଇକରି ମଧ୍ୟ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ହେଇଛି। ବିଶେଷ କରି ଯେଉଁ ବଡ଼ ବଡ଼ ପଦକ୍ଷେପ ସରକାରଙ୍କ ତରଫରୁ ସାମ୍ନାକୁ ଆସୁଛି ଏବେ ଯେ ଶ୍ରୀମନ୍ଦିରରେ ବ୍ୟବହୃତ ଶବ୍ଦାବଳୀ ଗୁଡ଼ିକର ପ୍ୟାଟେଣ୍ଟ କରାଯିବ। ଏବଂ ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ଯେବେଠାରୁ ଏ ବିବାଦ ଆରମ୍ଭ ହେଇଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ନିଜେ ଶାସନ ମୁଖ୍ୟ ହିସାବରେ ପଶ୍ଚିମବଙ୍ଗ ସରକାରକୁ ଚିଠି ଲେଖିଛନ୍ତି ଏବଂ ଅପେକ୍ଷା ଥିଲା ଯେ ପଶ୍ଚିମବଙ୍ଗ ସରକାର ହୁଏତ କ'ଣ ଉତ୍ତର ଦେଉଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସେଭଳି କିଛି ଉତ୍ତର ମିଳିନାହିଁ। ତେଣୁ ନିଶ୍ଚିତ ଭାବରେ ସରକାର ଅପେକ୍ଷା କରିଛନ୍ତି, ଯଦି ଉତ୍ତର ନ ଆସେ ପରବର୍ତ୍ତୀ ପଦକ୍ଷେପ ଆମ ପାଇଁ ସରକାରଙ୍କ ପାଖରେ ବହୁତ ରାସ୍ତା ଅଛି। ପ୍ରଥମ କଥା ହେଉଛି ଯେ ମୁଁ ଗୋଟିଏ କଥା ସ୍ପଷ୍ଟ ହେବା ଉଚିତ ଯେ କିଏ କୋଉଠି ଜଗନ୍ନାଥ ଧାମ ଲେଖିଦେଲେ ଯେ ତାର ମାନ୍ୟତା ହେଇଯିବ ତା ନୁହେଁ, କେବଳ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ତିଆରି ହେବ। ତେଣୁ ଏ ଧାର୍ମିକ ବ୍ୟବସ୍ଥା ଭିତରେ ଯେତେବେଳେ ଦ୍ୱନ୍ଦ୍ୱ ତିଆରି ହୁଏ, ବଡ଼ ଦାୟିତ୍ୱ ଆସିଯାଏ ଧାର୍ମିକ ମଠାଧୀଶ ମାନଙ୍କର, ଶଙ୍କରାଚାର୍ଯ୍ୟମାନଙ୍କର। ନିଶ୍ଚିତ ଭାବରେ ସରକାର ଶଙ୍କରାଚାର୍ଯ୍ୟମାନଙ୍କ ପାଖରେ ଏବଂ ଧାର୍ମିକ ଯେଉଁମାନେ ଗୁରୁ ଅଛନ୍ତି, ସମାଜ ଯାହାଙ୍କୁ ମାନେ ଧାର୍ମିକ ବିଷୟରେ, ସେମାନଙ୍କ ପାଖରେ ମଧ୍ୟ ଆମେ ଏ କଥାକୁ ରଖିପାରିବା।
କିନ୍ତୁ ଯେହେତୁ ଗଜପତି ମହାରାଜ ଏଇଥିପାଇଁ ପ୍ରତିକ୍ରିୟା ଅନିଲ ଦେଇଥାଇ ପାରନ୍ତି, କାରଣ ଦୀଘା ମନ୍ଦିର ପଶ୍ଚିମବଙ୍ଗ ସରକାରଙ୍କ ଉଦ୍ୟମ, ଏହା କୌଣସି ଧାର୍ମିକ ବ୍ୟକ୍ତି ହିଁ କରିନାହାନ୍ତି, ପଶ୍ଚିମବଙ୍ଗ ସରକାର କରୁଛନ୍ତି।
ଯଦି ତାପରେ ଯଦି ମମତା ବାନାର୍ଜୀ ସରକାର
ପ୍ରାଇଭେଟ ଟ୍ରଷ୍ଟ ଦ୍ୱାରା ଯଦି ଉଦ୍ୟମ ହେଇଥାନ୍ତା ତାହେଲେ ହୁଏତ ଗଜପତି ମହାରାଜ ଏଭଳି ଏକ ପ୍ରତିକ୍ରିୟା ଦେଇନଥାନ୍ତେ।
ନାଇଁ, ଦେଖନ୍ତୁ, ଧାର୍ମିକ ଯେଉଁ ଘଟଣାଟି ଘଟିଛି, ଯେଉଁ ଗଜପତି ମହାରାଜଙ୍କର ସମ୍ପୂର୍ଣ୍ଣ ଭାବରେ ଅଧିକାର ଅଛି ଏବଂ ଗଜପତି ମହାରାଜଙ୍କର କଥା ଆମ ପାଇଁ ଶିରୋଧାର୍ଯ୍ୟ। ଗଜପତି ମହାରାଜ କହିଛନ୍ତି, ଯାହା କହିଛନ୍ତି ଠିକ କହିଛନ୍ତି। କିନ୍ତୁ ଯେଉଁ କଥାଟି ଉଠୁଛି ଯେ ଧାର୍ମିକ ଘରୋଇ କରିଥାନ୍ତା କି ସରକାର ହେଇଥାନ୍ତା, ସରକାର ଯେତେବେଳେ ଗୋଟେ ରାଜ୍ୟର ସରକାର ଆକୁ କରୁଛନ୍ତି, ତାର ଗୁରୁତ୍ୱ ବହୁତ ବଢ଼ିଯାଉଛି। ତେଣୁ ବେଙ୍ଗଲ ସରକାର ଯେତେବେଳେ ସରକାରୀ ଅଧିକୃତ ଭାବରେ ଗଭର୍ଣ୍ଣମେଣ୍ଟ ରେକର୍ଡରେ କଥା ଲେଖୁଛନ୍ତି ଯେ ଏଇଟା ଜଗନ୍ନାଥ ଧାମ, ତେଣୁ ନିଶ୍ଚିତ ଭାବରେ ଏଇଟା ଏ ଘଟଣାଟାକୁ ଅଧିକ ସମ୍ବେଦନଶୀଳ କରୁଛି ଏବଂ ଆମ ଓଡ଼ିଶା ସରକାର ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଆକୁ ଜୋରଦାର ବିରୋଧ କରାଯିବା ଉଚିତ ଏବଂ ଏନେଇ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି। ମୁଁ ଯେଉଁ କଥା କହୁଥିଲି, ସରକାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଆଗରୁ ସ୍ପଷ୍ଟ କରିଥିଲେ ଯଦି
ନା, ବିରୋଧ ତା ବାଟରେ, ବିରୋଧ ତ ସମସ୍ତେ କରୁଛନ୍ତି, କିନ୍ତୁ ପ୍ରଶ୍ନ ହେଉଛି ଯେ ସରକାର ଏ ବାବଦରେ ଆଗକୁ ବଢ଼ିକି ଆଲୋଚନା କରିବେ କି? ଯେଉଁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେଥିରେ କିଛି ଅସୁବିଧା ନାହିଁ, ଚିଠି ଲେଖିବା ବି ଉଚିତ ଥିଲା ଏବଂ ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି, ତା ଦେହରେ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଗଜପତି ମହାରାଜ ଯେତେବେଳେ ଦେଖୁଛନ୍ତି ଯେ ଆଉ କିଛି ହେଉନାହିଁ, ରାଜ୍ୟ ସରକାର ସେ ଇନିସିଏଟିଭଟି ନେବା ଦରକାର ବୋଲି ସେ ଆପଣଙ୍କ କୋର୍ଟକୁ ବର୍ତ୍ତମାନ ବଲ୍ ଫୋପାଡ଼ିଛନ୍ତି ବା ବଲ୍ ଫିଙ୍ଗିଛନ୍ତି।
ନାଇଁ, ମୁଁ ଆକୁ ଏଭଳି କେବେ ଭାବୁନାହିଁ ଯେ ଗଜପତି ମହାରାଜ କୋର୍ଟକୁ ବଲ୍ ଫିଙ୍ଗିଦେଲେ ସରକାର ପାଖକୁ। ଦେଖନ୍ତୁ, ଗଜପତି ମହାରାଜ ହେଉଛନ୍ତି ଜଗନ୍ନାଥ ପରମ୍ପରାର ଗୋଟେ ଅଙ୍ଗ। ମୁଁ ଆଗରୁ କହୁଥିଲି, ସରକାର ଯେମିତି ଗୋଟେ ଅଙ୍ଗ, ଗଜପତି ମହାରାଜ ମଧ୍ୟ ଗୋଟେ ଅଙ୍ଗ। ଏବଂ ଆଇନ ମନ୍ତ୍ରୀ ଏକଥା ଆଗରୁ ସ୍ପଷ୍ଟ କରିଥିଲେ ଯେ ଯଦି ଦରକାର ପଡ଼େ ଆମେ ଆଇନଗତ ଲଢ଼େଇ ଲଢ଼ିବୁ। ଏବଂ ଧାର୍ମିକ ଅନୁଷ୍ଠାନରେ ଭାରତବର୍ଷରେ ଯେଉଁ ଯେଉଁ ପ୍ରତିଷ୍ଠିତ ଶଙ୍କରାଚାର୍ଯ୍ୟମାନେ ଅଛନ୍ତି, ଧାର୍ମିକ ମଠାଧୀଶ ଅଛନ୍ତି, ସେମାନଙ୍କର ମଧ୍ୟ ଭୂମିକା ହୁଏ। ମୁଁ ଆଉ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛି, ବେଙ୍ଗଲ ସରକାର ଯେତେ ଜଗନ୍ନାଥ ଧାମ ସେଠି ଲେଖିଦେଲେ ମଧ୍ୟ ସତରେ କ'ଣ ଭାରତର ଲୋକ, ଓଡ଼ିଶାର ଲୋକ ବା ସେଇ ବେଙ୍ଗଲର ଲୋକ କ'ଣ ମାନିବେ କି? ବେଙ୍ଗଲରୁ ତ ବିରୋଧ ହେଲାଣି ଯେ ୟାକୁ କହି ଜଗନ୍ନାଥ ଧାମ କହୁଛ। ଆଜି ଆପଣ ଖବର ପଢ଼ିଥିବେ, ଜଣେ ପ୍ରସିଦ୍ଧ କ୍ରିକେଟରଙ୍କର ପରିବାର ଲୋକ ଆଜି ପୁରୀରେ ଆସିଛନ୍ତି। ତାମାନେ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କର ଧାମର ବା ଯେଉଁ ଭାବ ଡୋରିରେ ବନ୍ଧା ହେଇଛନ୍ତି, ସବୁବେଳେ ଦୁନିଆକୁ ବାନ୍ଧି ରଖିଛି, ଭାରତକୁ ଏ ଆଗାମୀ ଦିନରେ ବାନ୍ଧି ରଖିଥିବ। ଏଇ ଯେଉଁ ପଶ୍ଚିମବଙ୍ଗ ସରକାର ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖି ନିଜ ରାଜନୈତିକ ଲାଭ ପାଇଁ ଏଭଳି ଜଗନ୍ନାଥ ଧାମ ଶବ୍ଦ ବ୍ୟବହାର କରିବା, ଦେଖନ୍ତୁ, ମନ୍ଦିର କରିବା କାହାକୁ ମନା ନାହିଁ, ଅନେକ ଜଗନ୍ନାଥ ମନ୍ଦିର ଅଛି, ଆହୁରି ହଉ, ଭଲ କଥା, କିନ୍ତୁ ଜଗନ୍ନାଥ ଧାମ ଶବ୍ଦର ବ୍ୟବହାର କରିବା ତାକୁ ନେଇକରି ଆପତ୍ତି ରହିଛି। ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ଆପଣ ଦିଅନ୍ତୁ, ମୋତେ ସମୟ ବହୁତ କମ୍, ମୋତେ ସଂକ୍ଷେପରେ ଉତ୍ତରଟି ଦିଅନ୍ତୁ ଯେ ରାଜ୍ୟ ସରକାର ଏଭଳି ଏକ ପଦକ୍ଷେପ ନେବେ କି, ଗଜପତିଙ୍କ ପରାମର୍ଶକୁ ମାନିବେ କି, ସେ ଇନିସିଏଟିଭ୍ ନେବେ କି ରାଜ୍ୟ ସରକାର?
ନାଇଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି ଯେ ଗଜପତି ମହାରାଜଙ୍କର କଥା ଆମ ପାଇଁ ଶିରୋଧାର୍ଯ୍ୟ। ସରକାର ନିଶ୍ଚିତ ଭାବରେ ପ୍ରଥମ ପଦକ୍ଷେପ ଚିଠି ଲେଖିଛନ୍ତି। ପରବର୍ତ୍ତୀ ସମୟରେ ଯଦି ଚିଠିର ଉତ୍ତର ନ ଆସେ, ସରକାର ଆଇନଗତ ପଦକ୍ଷେପ ନେବେ ଏବଂ ଧାର୍ମିକ ସ୍ତରରେ ମଧ୍ୟ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କ ସହିତ ଆଲୋଚନା କରିବେ ଏବଂ ନିଶ୍ଚିତ ଭାବରେ ସେଠୁ ଜଗନ୍ନାଥ ଧାମ ଉଠିବ। ଏଇ ଯେଉଁ ନାଁ ଲେଖିଛନ୍ତି ଅପବ୍ୟବହାର, ସେଠି ଭୁଲରେ ବ୍ୟବହାର କରାହେଉଛି, ସେ ଜଗନ୍ନାଥ ଧାମ ଶବ୍ଦ ସେଠୁ ହଟିବ, ତା ପାଇଁ ପଦକ୍ଷେପ ନେବ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁ ବଡ଼ ନିଷ୍ପତ୍ତିଟି ନେଇଛି ଯେ ଶ୍ରୀମନ୍ଦିର ଶବ୍ଦାବଳୀର ପ୍ୟାଟେଣ୍ଟ ହେବ, ସେଇଟା ହିଁ ତାର ଗୋଟେ ରାସ୍ତା ଯେ ଭବିଷ୍ୟତରେ ଆଉ ଯେମିତି କେହି କେବଳ ବେଙ୍ଗଲ ନୁହେଁ, ଆଉ କେହି ଯେମିତି ମଧ୍ୟ ଶ୍ରୀମନ୍ଦିର ଶବ୍ଦକୁ ବ୍ୟବହାର କରିବେ।
ଅନିଲ, ମୋ ପ୍ରଶ୍ନର ସିଧାସଳଖ ଉତ୍ତରଟି ହଁ ନାହିଁରେ ଆପଣ ଦେବେ
ଯେ ରାଜ୍ୟ ସରକାର ଭାବରେ କହିଲି
ଲେଖିବେ ନା ନାହିଁ, ଆଲୋଚନା ଲେଖିବେ?
ହଁ ଭାବେ କହିଲି ଆଜ୍ଞା, ମୁଁ ହଁ କହୁଛି। ସରକାର ନିଶ୍ଚିତ ଭାବରେ ଗଜପତି ମହାରାଜ କଥାକୁ ମାନିବେ ଏବଂ ସରକାର, ମୁଁ ହଁ ଭାବରେ ଆପଣଙ୍କୁ ସ୍ପଷ୍ଟ ଭାବରେ ହଁ କହୁଛି,
ଆଲୋଚନା କରିବେ
ନିଶ୍ଚିତ ଭାବରେ।
ଓକେ, ଠିକ୍ ଅଛି। ବହୁତ ସମୟ ନେଲେ ଅନିଲ, ଯେ ଏତେ ଉତ୍ତରଟି ଦେବା ପାଇଁ 4 ମିନିଟ୍ ମୋତେ ବୁଲେଇ ତୁଲେଇକରି ଆପଣ ଗୁଡ଼େଇ ତୁଡ଼େଇକରି ଉତ୍ତର ରଖିଲେ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଅନିଲ।
ପ୍ରଥମରୁ ଆଜ୍ଞା କହିଲି, ପ୍ରଥମରୁ କହିଦେଇଥିଲି।
ଓକେ ଓକେ, ଠିକ୍ ଅଛି। ବିଶ୍ୱନାଥ ସାମନ୍ତରାୟ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସେବାୟତ, କୋଠଭୋଗ ସ୍ୱର। ଶ୍ରୀଯୁକ୍ତ ବିଶ୍ୱନାଥ ବାବୁ ସାମନ୍ତରାୟ, ମୁଁ ଜାଣିବାକୁ ଚାହୁଁଛି ଯେ ଗଜପତି ମହାରାଜ ଆଜି ଯଦିଓ ବିଳମ୍ବରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଅତି କଠୋର ଭାଷାରେ ସେ କହୁଛନ୍ତି ଯେ ନାଇଁ ନାଇଁ, ଆଉ ବହୁତ ହେଇଗଲା, ଆପଣ ରାଜ୍ୟ ସରକାରଙ୍କୁ ସେ ଅନୁରୋଧ କରୁଛନ୍ତି, ନିବେଦନ କରୁଛନ୍ତି ଯେ ରାଜ୍ୟ ସରକାର ଏ ବାବଦରେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରନ୍ତୁ, ଆପଣ ଏହାକୁ ସ୍ୱାଗତ କରୁଛନ୍ତି? ଇଏ ସମୟର ଆବଶ୍ୟକତା, ବହୁତ ବିଳମ୍ବ ଯଦିଓ ହେଇଗଲା।
ଦେଖନ୍ତୁ, ମୁଁ ପ୍ରଥମେ ବଡ଼ପଣ୍ଡା ମହାଶୟ କହିଥିବା କଥାକୁ ଖଣ୍ଡନ କରୁଛି ଯେ ଗଜପତି ମହାରାଜା ପୂର୍ବରୁ କେବେ କହିନାହାନ୍ତି। ଆପଣ ଜାଣିକି ରଖନ୍ତୁ ଯେ ଆମର ପରିଚାଳନା କମିଟି ଅଣ୍ଡରରେ ବହୁତ ଗୁଡ଼ିଏ ସବ୍ କମିଟି ଅଛି। ସେଇ ସବ୍ କମିଟିର ଅଧ୍ୟକ୍ଷ ହେଉଛନ୍ତି ଗଜପତି ମହାରାଜା। ମନ୍ଦିର, ବିଭିନ୍ନ ଜଗନ୍ନାଥ ମନ୍ଦିରରେ ବିଭିନ୍ନ ପ୍ରକାର ନୀତି ବିଭିନ୍ନ ପ୍ରକାର କରିବାରୁ ଆମର ଗୋଟେ କମିଟି ଗଠନ ହେଇ ଗୋଟେ ବହି ବି ପ୍ରକାଶ ପାଇଥିଲା ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ, ଅନ୍ୟ ଜଗନ୍ନାଥ ମନ୍ଦିର ମାନଙ୍କରେ କେମିତି ଗଠନ ହେବ, କେମିତି ପୂଜା ହେବ, କ'ଣ କରାହେବ ଏବଂ ତାକୁ ପ୍ରଚାର ପ୍ରସାର କରିବା ପାଇଁକା ବିଭିନ୍ନ ଜଗନ୍ନାଥ ଅନୁଷ୍ଠାନ ସବୁ ଅଛି, ଯେମିତି ଜଗନ୍ନାଥ ଚେତନା ପରିଷଦ ଭୁବନେଶ୍ୱରରେ ଗୋପୀନାଥ ମହାନ୍ତି କରିଥିଲେ ଏବଂ ସାରା ଭାରତବର୍ଷରେ ଏକୁ ପ୍ରଚାର କରିବା ପାଇଁକା ବି ବିଭିନ୍ନ ଅନୁଷ୍ଠାନମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ଜଗନ୍ନାଥ ମନ୍ଦିର ଯେଉଁ ତିଆରି ହେଉଛି ସେ କେଉଁ ନିୟମରେ ତିଆରି ହେବ, କେମିତି ତିଆରି ହେବ, ସେଠି କ'ଣ ନୀତି ହେବ, ସେଇଟା ଚାଲିଛି। କିନ୍ତୁ ତାର ବେଶୀ ପ୍ରଚାର ନ ହେବା ଫଳରେ ଆଜି ଏଇ ଉଠୁଛି ଯେ ଗଜପତି ମହାରାଜା ଏ ବିଷୟରେ କିଛି କହିନାହାନ୍ତି। ବହୁତ ପୂର୍ବରୁ ଗଜପତି ମହାରାଜା ଏଇଟା କହିଛନ୍ତି, ଏଇଟା ମୁଁ ସମସ୍ତଙ୍କ ଆଗରେ ସ୍ପଷ୍ଟ ଭାବରେ କହୁଛି। ଏବଂ ଆଜି ମଧ୍ୟ ସେଇ କଥା ଗଜପତି ମହାରାଜା କହିଛନ୍ତି ଯେ ଆମର ନାଇଁ, ଆମକୁ ଏଇଟା ଯେହେତୁ ଏଇଟା ସରକାରଙ୍କ ମାଧ୍ୟମରେ ହେଲା, ପରିଚାଳନା କମିଟିରେ ଏଇଟା ହେଲା, ତେଣୁ ଏଇଟା ସମସ୍ତେ ଓଡ଼ିଶାବାସୀ ଜାଣିଲେ। କିନ୍ତୁ ୟାର ବହୁତ ପୂର୍ବରୁ 2012 ମସିହାରୁ ମାନେ କ୍ରମଣୀୟ ଭାବରେ ଏଇ ଜିନିଷ ଚାଲିଛି।
ଓକେ।